ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ Odisha Staff Selection, Odisha Sub Ordinate Staff Selection କମିଶନରୁ ଯେଉଁ ଆସିଛି, ଯେଉଁଟା RI, ARI, Amin and JR, ଏଇ ଯେଉଁ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଆସିଛି ତା ବିଷୟରେ ବର୍ତ୍ତମାନ ମୁଁ ଫୁଲ୍ ଡିଟେଲ୍ସ କହିବି ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ ଫୁଲ୍ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ମିନିମମ୍ ଯଦି ଆପଣ ମାନେ 21ରୁ ଅଧିକ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆସିଛି ଯେଉଁ Odisha Sub Ordinate Staff Selection Commissioner ତରଫରୁ, ଏ 2940 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ ଓ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ପଡ଼ିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି RI ପାଇଁ ଆଉଛି, 326 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ARI ପାଇଁ 640 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଅମିନ ପାଇଁ 508 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ ଏବଂ ଜୁନିୟର ରେଭେନ୍ୟୁ ପାଇଁ ଆସିଛି 1467 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଏଜ୍ ଲିମିଟ୍ କ'ଣ ଅଛି ମୁଁ କହିଦେଉଛି। ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21ରୁ 38 ହେଇଥିବା ଦରକାର। ମିନିମମ୍ 21ରୁ 38 ହେଇଥିବା, ଦେନ୍ ଆପଣମାନେ ଏଥିରେ କନଫର୍ମ ଆପ୍ଲାଏ କରିପାରିବେ। ସେଟା ଗଲା। RI ପାଇଁ ଆପଣଙ୍କୁ ମିନିମମ୍ ଡିଗ୍ରୀ ପାସ୍ କରିଥିବା ଦରକାର। ବୁଝି ନିଅନ୍ତୁ, RI ପାଇଁ କେବଳ ଡିଗ୍ରୀ ପାସ୍। ଦେନ୍ ARI ପାଇଁ ଆପଣଙ୍କୁ ମିନିମମ୍ 12 ପାସ୍, ୟାନି +2 ପାସ୍ କରିଥିବା ଦରକାର। ଅମିନ ପାଇଁ ମିନିମମ୍ +2 କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଜୁନିୟର ରେଭିନ୍ୟୁ ପାଇଁ ମିନିମମ୍ +2 ପାସ୍ କରିଥିବା ଦରକାର। ମିନିମମ୍ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ କ'ଣ ଲାଗୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, OBC, women's, ECW category free, SC, ST, men category ସମସ୍ତଙ୍କ ପାଇଁ ଫ୍ରି। ଏଥିରେ ସମସ୍ତଙ୍କ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କେବଳ ଫ୍ରିରେ ହିଁ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରିଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଡେଟ୍ଟା ଷ୍ଟାର୍ଟ ହେଇନି, ଆପ୍ଲାଏ ଡେଟ୍ଟା। ମୁଁ ଖାଲି କହିଦେଉଛି ଆଭେଲେବୁଲ୍ ସୁନ୍ ଅଛି, ଆଭେଲେବୁଲ୍ ସୁନ୍ ଅଛି। ମୁଁ ସବୁ କିଛି କହିଦେବି। ଡେଟ୍ଟା ଷ୍ଟାର୍ଟ ହେଇନି, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ, କିଛି ଅଳ୍ପ ଦିନ ଲାଗିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ କଲେକ୍ଟର RI ପାଇଁ 326 ଗୋଟି ପୋଷ୍ଟ ଭ୍ୟାକେନ୍ସି ଏଥିରେ। ଦେଖନ୍ତୁ, ତାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ମୁଁ କହିଦେଉଛି। ଡିଷ୍ଟ୍ରିକ୍ଟ ARI 640 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଡିଷ୍ଟ୍ରିକ୍ଟ କଲେକ୍ଟର ଅମିନ ପାଇଁ 508 ଗୋଟି ପୋଷ୍ଟ ଦେଖିବାକୁ ପାଇବେ। ଦେନ୍ ଜୁନିୟର ରେଭେନ୍ୟୁ ପାଇଁ 1467 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଇଟା ତ ଗଲା, ଏହାର ଏଇଟା ଗଲା। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିବାକୁ ପାଇବେ। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି ତା ବିଷୟରେ ବର୍ତ୍ତମାନ ମୁଁ କହିଦେଉଛି। ଅନୁଗୁଳ ଅଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ଭଦ୍ରକ ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, କଟକ ଅଛି, ଦେଗାଁव ଅଛି, ଢେଙ୍କାନାଳ ଅଛି, ଗଜପତି ଅଛି, ଗଞ୍ଜାମ ଅଛି, ଜଗତସିଂହପୁର ଅଛି, ଜୟପୁର ଅଛି, ଝାରସୁଗୁଡ଼ା ଅଛି, କଳାହାଣ୍ଡି ଅଛି ଓ କନ୍ଧମାଳ ଅଛି। ଏଇ 16ଟା ହିସାବରେ ଆପଣ ଡିଷ୍ଟ୍ରିକ୍ଟ ଦେଖିପାରିବେ। ସବୁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି ତାହା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଆପଣ ଡିଷ୍ଟ୍ରିକ୍ଟ SC କେତେ, ST, SC କେତେ, ST କେତେ, SEBC କେତେ, UR କେତେ, ଟୋଟାଲ୍ କେତେ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଏଥିରେ ମେନ୍ କେତେ, ST, SC କେତେ, ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି, ସବୁ କିଛି ଚେକ୍ ମଧ୍ୟ କରିପାରିବେ। ଏ ଥିଲା ଆପଣମାନଙ୍କୁ ମୁଁ ଜଣାଇବାର ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଲି। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବାକୁ ଚଳିବ। ଏଥିରେ ମିନିମମ୍ ଯଦି ଆପଣ +2ଟି ପାସ୍ କରିଛନ୍ତି ନା, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ +2 ଯଦି ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।